ଶାନ୍ତି ପର୍ବରେ ଭୀଷ୍ମ କହିଥିଲେ, 10 ଜଣ ଗୁରୁଙ୍କ ଅପେକ୍ଷା ପିତା ଶ୍ରେଷ୍ଠ, 10 ଜଣ ପିତାଙ୍କ ଅପେକ୍ଷା ଜଣେ ମା ଶ୍ରେଷ୍ଠ। ଆଜ୍ଞା ହଁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ। ମହିଳାମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ଏବଂ ସେମାନଙ୍କ ଜୀବନରେ ଉନ୍ନତି ଆଣିବା ଲକ୍ଷ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଇଥାଏ। ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ସୁନ୍ଦର ହେଉଛି ନାରୀ। ଭାରତୀୟ ପୁରାଣରେ ଦେବଙ୍କ ନାମ ଆଗରୁ ଦେବୀଙ୍କ ନାଁକୁ ସ୍ଥାନ ମିଳିଥାଏ। ଆଉ ପୁରାଣରେ ବର୍ଣ୍ଣିତ ଅଛି ଯେ ସମଗ୍ର ସୃଷ୍ଟିର ଆଧାର ହେଉଛନ୍ତି ମା ଆଦିଶକ୍ତି। ସେ କେତେବେଳେ ଐଶ୍ୱର୍ଯ୍ୟମୟୀ ମା ଲକ୍ଷ୍ମୀ ହୋଇ ଶ୍ରୀ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ କରୁଛନ୍ତି ତ ପୁଣି କେତେବେଳେ ମହାକାଳଙ୍କ ମହାକାଳୀ ହୋଇ ସନ୍ତୁଳନ ରକ୍ଷା କରୁଛନ୍ତି, ପୁଣି କେତେବେଳେ ବ୍ରହ୍ମାଣୀ ହୋଇ ସର୍ଜନା କରୁଛନ୍ତି। ପରିବାରରେ ମାଙ୍କୁ ପ୍ରଥମ ଓ ଶ୍ରେଷ୍ଠ ଗୁରୁର ମାନ୍ୟତା ଦିଆଯାଇଛି। ଯୁଗେ ଯୁଗେ ନାରୀ ପ୍ରେରଣାଦାୟିନୀ ହୋଇ ଆସୁଥିବାରୁ ଆମେ ଆଜି ସଭ୍ୟତାକୁ ଏତେ ବାଟ ଆଣିବାକୁ ସକ୍ଷମ ହୋଇଛୁ। ନାରୀ ସର୍ବଂସହା, ସନ୍ତାନ ବତ୍ସଳା ଓ ଶକ୍ତି ସ୍ୱରୂପିଣୀ। ପୁଣି କେତେବେଳେ ନାରୀ ପ୍ରେମ ସ୍ୱରୂପା ତ କେତେବେଳେ ମାତା ଦୁର୍ଗା, କାଳୀ ରୂପରେ ସଂହାରକାରିଣୀ, ଦୁଷ୍ଟନାଶିନୀ, ଅଗ୍ନିକନ୍ୟା, ଅନେକ ସ୍ୱରୂପ ଧାରିଣୀ ନାରୀ ଜଗତ ମଙ୍ଗଳ ପାଇଁ ଦୁଃଖ ଯନ୍ତ୍ରଣା ଲାଞ୍ଛନାକୁ ସହିଯାଇ ଆଗେଇ ଚାଲେ ଜନନୀ, ଭଗିନୀ, ଜାୟା ଏବଂ କନ୍ୟା ରୂପରେ। ଆଚାର ବିଚାର, ନିଷ୍ଠା, ପବିତ୍ରତା, ଦୟା, କ୍ଷମା ଭଳି ଐଶ୍ୱର୍ଯ୍ୟ ଗୁଣରେ ପରିପୂର୍ଣ୍ଣ ନାରୀ। ନାରୀ ସର୍ବଦା ସ୍ଥିର, ଧୈର୍ଯ୍ୟଶାଳୀ ଓ ସର୍ବଂସହା। ଏହାର ପ୍ରତିବଦଳରେ ନାରୀ କିଛି ପାଇବା ପାଇଁ ଆଶା ରଖେନି, କିନ୍ତୁ ଅନ୍ୟକୁ ସନ୍ତୁଷ୍ଟ କରି ପାଏ ଅପାର ଆନନ୍ଦ। ସୃଷ୍ଟିର ସୌନ୍ଦର୍ଯ୍ୟରେ ସଦା ବିମୋହିତ। ଆଜି ବି ଭାରତୀୟ ନାରୀ ଅହଲ୍ୟାଙ୍କ ପରି ପାଷାଣୀ ସାଜି ମାଡ଼, ଗାଳି, ଭର୍ତ୍ସନା, ମୁଣ୍ଡପାତି ସହୁଛି। ଦ୍ରୌପଦୀଙ୍କ ପରି ମନ ଭିତରେ ଥିବା ବେଦନା, କ୍ରୋଧ ଓ ପ୍ରତିଶୋଧ ଭାବନାକୁ ଚାପି ରଖୁଛି। ମନ୍ଦୋଦରୀଙ୍କ ପରି ସେମାନଙ୍କ ପାଖରେ ଭଲମନ୍ଦ ବୁଝିବାର କ୍ଷମତା ରହିଛି। ସଙ୍କଟ ସମୟରେ ଉଚିତ ନିର୍ଣ୍ଣୟ ମଧ୍ୟ ନିଅନ୍ତି। କୁନ୍ତୀଙ୍କ ପରି ଶାନ୍ତିରେ ଜୀବନ ବିତାଇବା ପାଇଁ ମନର କୋହକୁ ମନରେ ମାରିଦିଅନ୍ତି। ତାରାଙ୍କ ପରି ପବିତ୍ର ସ୍ଥାନ ଅଧିକାର କରିପାରନ୍ତି। ଆମ ଉତ୍କଳର ସୁଯୋଗ୍ୟା କନ୍ୟା ଦ୍ରୌପଦୀ ମୁର୍ମୁ ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନରେ ନିଜର ଦୁଇ ପୁତ୍ର ଏବଂ ସ୍ୱାମୀଙ୍କୁ ହରାଇ ଦୁଃଖର ପାହାଡ଼ ମୁଣ୍ଡ ଉପରେ ରଖି ଅନ୍ତରର କୋହ ହୃଦୟରେ ମାରିଦେଇ ଜନସେବାରେ ନିଜର ଜୀବନ ଉତ୍ସର୍ଗ କରିଥିବାରୁ ମହାମହିମ ରାଷ୍ଟ୍ରପତି ପଦବୀ ମଣ୍ଡନ କରିଛନ୍ତି। ନାରୀ କଣ୍ଠରେ ଥାଏ ମଧୁରତା, ସ୍ନେହରେ ଥାଏ ମହକ, ସମ୍ଭାଷଣରେ ଥାଏ ଅମୃତଧାରା। ରାଜନୀତି, କଳା, ସାହିତ୍ୟ, ସମାଜସେବା, ପ୍ରତିରକ୍ଷା, କ୍ରୀଡ଼ା, ଶିକ୍ଷା, ବିଜ୍ଞାନ, ଏପରିକି ଯୁଦ୍ଧ କ୍ଷେତ୍ରରେ ମଧ୍ୟ ନିଜେ ନିଜର ପ୍ରେରଣା ସାଜି ଦେଶ ତଥା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି ଆଜିର ନାରୀ। ଯେଉଁ ସମାଜ ନାରୀ ପ୍ରତିଭାକୁ ସମ୍ମାନ ଦେଇ ଶିଖିନି, ସେ ସମାଜ କେବେ ହେଲେ ପ୍ରଗତି ପଥରେ ଆଗେଇ ପାରିବନି। ଦ୍ରୌପଦୀଙ୍କୁ ଲାଞ୍ଛନା ଦେବାରୁ କୁରୁବଂଶ ଧ୍ୱଂସ ହୋଇଥିଲା। ମାତା ସୀତାଙ୍କୁ ଅପହରଣ କରିବାରୁ ରାବଣର ସୁବର୍ଣ୍ଣ ଲଙ୍କା ଧ୍ୱଂସ ହୋଇଥିଲା। ଭଉଣୀ ଦେବକୀଙ୍କୁ ବନ୍ଦିଶାଳାରେ ରଖି ନିର୍ଯାତନା ଦେବାରୁ କଂସ ନିହତ ହୋଇଥିଲା। ତେଣୁ ଆଜିର ନାରୀ ଅବଳା ଦୁର୍ବଳା ନୁହନ୍ତି, ସେମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ଦେଶକୁ ଗୌରବାନ୍ୱିତ କରିପାରିଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତିନି ରୂପେ ତୋର କାୟା, ଜନନୀ, ଭଗିନୀ, ଜାୟା। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସମସ୍ତ ଦର୍ଶକଙ୍କୁ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଓ ଶୁଭକାମନା। Bureau report, live life Odia.